Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ପଢ଼ିବା mean, median, mode. Mean, median, ମୋଡ଼୍ରେ ଚାପ୍ଟରରେ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଆସୁଛି ଓଟିଇଟିରେ, ତ ସେଇ ମିନ୍, ମିଡ଼ିଆନ୍, ମୋଡ଼୍ ଚାପ୍ଟରଟାକୁ ଆମେ ଆଜି କଭର୍ କରିବା। ବହୁତ ହି ସିମ୍ପଲ୍ ଚାପ୍ଟରଟା, କିଛି ବି ଏଥିରେ କିଛି ବି ଡିଫିକଲ୍ଟ ନାହିଁ। କେବଳ କେତୋଟି ଫର୍ମୁଲା ଆପଣଙ୍କୁ ମନେ ରଖିବାର ଅଛି ଆଉ ମିନ୍ କେମିତି ବାହାରେ, ମିଡ଼ିଆନ୍ କେମିତି ବାହାରେ, ମୋଡ଼୍ କେମିତି ବାହାରେ, ଏତିକି ଜାଣିଦେଲେ ଗୋଟେ ହିଁ ଏକ୍ଜାମ୍ପଲ୍ରୁ ଆପଣ କ୍ଲିୟର୍ ହେଇଯିବେ ଯେ ମିନ୍ କେମିତି ବାହାରେ, ମିଡ଼ିଆନ୍ କେମିତି ବାହାରେ, ମୋଡ଼୍ କେମିତି ବାହାରେ। କିଛି ବି ଏଥିରେ ଡିଫିକଲ୍ଟ ନାହିଁ। ତ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିନେବା ମିନ୍ କ'ଣ, ମିଡ଼ିଆନ୍ କ'ଣ ଆଉ ମୋଡ଼୍ କ'ଣ। ଆମର ଯେଉଁ ତିନିଟା ଟର୍ମ ଆସୁଛି, ଗୋଟେ ଆସୁଛି ମିନ୍, ଗୋଟେ ଆସୁଛି ମିଡ଼ିଆନ୍ ଆଉ ଗୋଟେ ଆସୁଛି ମୋଡ଼୍। ତାହେଲେ ମିନ୍ କ'ଣ? ମିନ୍ଟା ହେଉଛି ଆମର ଆଭରେଜ୍। ମନେ ରଖନ୍ତୁ, ମିନ୍ଟା ହେଉଛି ଆମର କ'ଣ? ମିନ୍ଟା ହେଉଛି ଆମର ଆଭରେଜ୍, ମାନେ ଯାହା ବି ଆମକୁ ଦେଇଛି ତାର ଆମେ ଗୋଟେ ଆଭରେଜ୍ ବାହାର କରିବା। ଆଭରେଜ୍ ଯେଉଁ ବାହାର କରିଥାଉ, ସେଇଟାକୁ ଆମର କୁହାଯାଏ ମିନ୍। ତ ଏଇଟା ମିନ୍ ଗଲା। ତାପରେ ମିଡ଼ିଆନ୍। ମିଡ଼ିଆନ୍ର ମିନିଂ କ'ଣ? ମିଡ଼ିଆନ୍ର ମିନିଂ ହେଉଛି ଆମର ମିଡ୍ ଟର୍ମ, ମାନେ ତା'ର ମଝି ଟର୍ମଟାକୁ ଯାହା ବି ଆମକୁ ଦେଇଛି ନମ୍ବର କି କ'ଣ ଦେଇଥାଏ, ଯେଉଁ ନମ୍ବର ହିଁ ସାଧାରଣତଃ ଦେଇଥାଏ, ତ ସେଇ ନମ୍ବରର ମିଡ୍ ଟର୍ମ କେଉଁଟା, ସେଇ ମିଡ୍ ଟର୍ମ ବାହାର କରିବାକୁ ଆମର ମିଡ଼ିଆନ୍ କୁହାଯାଇଥାଏ। ତ ମିଡ଼ିଆନ୍ ମନେ ରଖନ୍ତୁ, ମିଡ଼ିଆନ୍ ହେଉଛି ଆମର ମିଡ୍ ଟର୍ମ। ମିଡ୍ ଟର୍ମ ବାହାର କରିଦେଲେ ସେଇଟା ହେଉଛି ଆମର ମିଡ଼ିଆନ୍। ତ ତାପରେ ଆସିଲା ମୋଡ଼୍। ମୋଡ଼୍ କ'ଣ? ମୋଡ଼୍ ହେଉଛି ଆମର ମାନେ ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି, ମାନେ ଯେଉଁ ନମ୍ବରଟା ଆମର ବେଶୀ ଥର ଆସିଥାଏ, ସେଇଟା ହେଉଛି ତା'ର ମୋଡ଼୍। ତ ଏଇଟା ମନେ ରଖନ୍ତୁ, ଆମର ଏଇଟା ମୋଡ଼୍ଟା ହେଉଛି ଆମର ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି, ମାନେ ଯିଏ ମ୍ୟାକ୍ସିମମ୍ ଟାଇମ୍ ଯିଏ ଆସିଥିବ। ତ ଏଇଟା ମନେ ରଖନ୍ତୁ, ମୋଡ଼୍ ହେଉଛି ଆମର ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି। ତ ଏତିକି ମନେ ରଖିବେ, କେବଳ ମିନ୍ କ'ଣ, ମିଡ଼ିଆନ୍ କ'ଣ ଆଉ ମୋଡ଼୍ କ'ଣ, ଏତିକି ବୁଝିଯାଆନ୍ତୁ। ବୁଝିଗଲେ ଆପଣ ଆରାମସେ କରିପାରିବେ, ଯେଉଁ ତା'ର ଆନ୍ସର୍ ଗୁଡ଼ାକ କରିପାରିବେ। ତ ମିନ୍ ବୁଝିଗଲେ, ମିନ୍ଟା ହେଉଛି ଆମର ଆଭରେଜ୍। ଆମକୁ ଆଭରେଜ୍ ବାହାର କରିବାର ଅଛି। ମିନ୍ ଯଦି ପଚାରିଥିବ, ଆମେ ସେଇ ନମ୍ବର ଗୁଡ଼ାକର ଆଭରେଜ୍ ବାହାର କରିବା। ଆଉ ଯଦି ମିଡ଼ିଆନ୍ ପଚାରିଥିବ, ତ ସେଇ ନମ୍ବର ଗୁଡ଼ାକର ମିଡ୍ ଟର୍ମ ବାହାର କରିବା। ଆଉ ଯଦି ମୋଡ଼୍ ପଚାରିଥିବ, ଆମେ ଦେଖିବା ଯେ କେଉଁ ନମ୍ବରଟା ଆମର ମ୍ୟାକ୍ସିମମ୍ ଟାଇମ୍ ଆସିଛି, ମାନେ କେଉଁ ନମ୍ବରଟା ଆମର ବେଶୀ, ମାନେ ଅଧିକ ଥର ଆସିଛି, ସେଇଟା ହେଇଯିବ ଆମର ମୋଡ଼୍। ତ ଏତିକି କ୍ଲିୟର୍ ହେଇଗଲେ, ଏତିକି କ୍ଲିୟର୍ ହେଲା ପରେ ଆମେ ଏବେ ଗୋଟେ ଏକ୍ଜାମ୍ପଲ୍ କରିବା। ତ ଏକ୍ଜାମ୍ପଲ୍ କଲେ ଆପଣମାନେ ସହଜରେ ବୁଝିପାରିବେ। ତ ଦେଖନ୍ତୁ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଟାକି ଆମେ ନମ୍ବର ନେବା। ନମ୍ବର ହିଁ ଆମର ଏକ୍ଜାମ୍ରେ ପଡ଼ିଥାଏ। ତ କେତୋଟି ନମ୍ବର ନେବା ପ୍ରଥମେ। ତ ନମ୍ବର ଗୁଡ଼ାକ ମୁଁ ନେଉଛି, ଦେଖନ୍ତୁ, 7 ନେଲି, 8 ନେଲି, 2 ନେଲି, ପୁଣି 7 ନେଲି, ତାପରେ 9 ନେଲି, 10, 11, 8, 7। ତ ମୁଁ ଏତିକି ନମ୍ବର ନେଲି। ଏଇଟା ଆମକୁ କୋଶ୍ଚିନ୍ ପଚାରିଛି। ତ ଏଥିରେ ଆମକୁ ଦେଇଛି ଯେ ମନେକର ଦେଇଥିବ ଏଠି ମିନ୍ ବାହାର କରିବାକୁ ବା ମିଡ଼ିଆନ୍ ବାହାର କରିବାକୁ ବା ମୋଡ଼୍ ବାହାର କରିବାକୁ ଆମକୁ ଦେଇଥିବ। ତ ମିନ୍ କେମିତି? ମିନ୍ର ଫର୍ମୁଲା ହେଉଛି ଆମର ଯାହା ବି ନମ୍ବର ଦେଇଛି, ତ ଦେଖନ୍ତୁ, ଆମକୁ ଯାହା ନମ୍ବର ଦେଇଛି ତାକୁ ଆମକୁ ଆଡ଼୍ କରିବାର ଅଛି ଆଉ ଆଡ଼୍ କରିକି ଆମକୁ ଯେତିକିଟା ନମ୍ବର ଦେଇଛି ସେଥିରେ ଡିଭାଇଡ଼ କରିବାର ଅଛି। ତ ପ୍ରଥମେ ଆମେ ବାହାର କରିବା ମିନ୍। ତ ଦେଖନ୍ତୁ, ଆମେ ଏଠି ମିନ୍ ବାହାର କରିବାକୁ ହେଲେ ପ୍ରଥମେ କ'ଣ କରିବା? ପ୍ରଥମେ ଏଗୁଡ଼ାକ ସବୁ ଆଡ଼୍ କରିଦେବା। ତ 7 plus 8 plus 2 plus 7 plus 9 plus 10 plus 11 plus 8 plus 7। ତ ଏଗୁଡ଼ାକ ସବୁ ଆମେ ଆଡ଼୍ କରିଦେଲେ। ଆଡ଼୍ କରିକି ଡିଭାଇଡ଼ କରିବା କେଉଁଥିରେ ନା ଯେତିକିଟା ନମ୍ବର ଆମକୁ ଦେଇଛି। ତ ଦେଖନ୍ତୁ, କେତୋଟି ନମ୍ବର ଦେଇଛି ଆମକୁ? 1, 2, 3, 4, 5, 6, 7, 8, 9। ତ ନଅଟି ନମ୍ବର ଯେହେତୁ ଆମକୁ ଦେଇଛି, ତ ନଅରେ ଆମେ ଡିଭାଇଡ଼ କରିଦେବା। ତ ମୁଁ ଭାବୁଛି ତାପରେ ଆପଣମାନେ ସଲ୍ଭ କରିପାରିବେ। ଏତକ ଆଡ଼୍ କରିଦେବେ, 7 plus 8 plus 2 plus 7 plus 9 plus 10 plus 11 plus 8 plus 7 add କରିଦେବେ। ଯାହା ବି ଆମର ବାହାରିବ ଯେଉଁ ଆଡ଼୍ କଲା ପରେ, ତାକୁ ଆପଣ 9ରେ ଡିଭାଇଡ଼ କରିଦେବେ, ଯେଉଁଟାକି ଆମର ମିନ୍ ବାହାରିଯିବ। ତ ମୁଁ ଭାବୁଛି ଏଇଟା କ୍ଲିୟର୍ ହେଇଯାଇଥିବେ, ମିନ୍ କେମିତି ବାହାରିବ, ଆଉ କିଛି ଡାଉଟ୍ ନଥିବ। ତ ତାପରେ ଆମେ ଜାଣିବା ମିଡ଼ିଆନ୍ କେମିତି ବାହାରିବ। ତ ଏବେ ଜାଣିବା ଆମେ ମିଡ଼ିଆନ୍ ଆମକୁ ଯଦି ବାହାର କରିବାକୁ ଦେଇଥିବ, ଆମେ ମିଡ଼ିଆନ୍ କେମିତି ବାହାର କରିବା। ତ ପ୍ରଥମେ ମନେ ରଖିବେ, ଯଦି ବି ଆମକୁ ମିଡ଼ିଆନ୍ ବାହାର କରିବାକୁ ଦେଉଛି, ପ୍ରଥମେ ଆସେଣ୍ଡିଂ ଅର୍ଡ଼ରରେ ରଖିବେ, ମାନେ ଛୋଟରୁ ବଡ଼ କ୍ରମରେ ପ୍ରଥମେ ସଜାଇକି ଲେଖିଦେବେ। ତ ଦେଖନ୍ତୁ, ଆମର ଏଠି ପ୍ରଥମେ ଛୋଟ ସଂଖ୍ୟା ହେଉଛି ଆମର 2। ତ ଆମେ ସଜାଇକି ଲେଖିଦେବା। ଏଠି ପ୍ରଥମେ ଆମେ ଲେଖିଲେ 2। ତ ତାପରେ ଆମର ଆସୁଛି ଯେଉଁଟାକି ଆସୁଛି 7। ତ 7 ଆମର 7 କେତେ ଥର ଆସୁଛି ଦେଖନ୍ତୁ, ଯେଉଁଟାକି ଏଠି ଆମର ଥରେ ଆସୁଛି, ଦୁଇଥର ଆସୁଛି, ଏଠି ତିନି ଥର ଆସୁଛି। ତ ତିନି ଥର ଆମେ 7 ଲେଖିଦେବା। ତ 7 ଆମର ପଳେଇଲା ତିନି ଥର, 2 ପଳେଇଲା। ତାପରେ ଆସୁଛି ଆମର 8। ତ 8 ଆମର ଆସୁଛି ଦୁଇଥର, ତ 8 ଲେଖିଦେବା। ତାପରେ ଆସୁଛି ଆମର 9 ଆସୁଛି, 9, ତାପରେ 10, ତାପରେ 11। ତ ଆମେ ଆସେଣ୍ଡିଂ ଅର୍ଡ଼ରରେ ପ୍ରଥମେ ଲେଖିଦେଲେ। ପ୍ରଥମେ ଆସେଣ୍ଡିଂ ଅର୍ଡ଼ରରେ ଲେଖିବେ, ସେଇଟା ମନେ ରଖନ୍ତୁ। ତାପରେ ଦେଖିବେ ଯେ ମିଡ଼ିଲରେ କିଏ ଆସୁଛି। ତ ଦେଖନ୍ତୁ, ଆର ମିଡ଼ିଲରେ କିଏ ଆସୁଛି? ଆମର ଏଇଟା ଏଇଟା ପଳେଇଲା, ତାପରେ ଏଇଟା ଏଇଟା ଯିବ, ଏଇଟା ଏଇଟା ଯିବ, ତାପରେ ଏଇଟା ଏଇଟା ଗଲା ପରେ ମଝିରେ ଆମର ଆସିଯାଉଛି 8। ତ ମିଡ଼ିଲରେ କିଏ ଆସିଗଲା? ମିଡ଼ିଲରେ ଆସିଗଲା ଆମର 8। ତ ଦେଖନ୍ତୁ, ଏଠି ଆମକୁ କେତେଟା ନମ୍ବର ଦେଇଛି? ଏଠି ଆମର ନମ୍ବର ଅଛି 1, 2, 3, 4, 5, 6, 7, 8, 9। ଏଠି ଆମକୁ 9 ଅଛି ବୋଲି ଆମେ ମିଡ଼ିଲ୍ ଟର୍ମଟା ସହଜରେ ବାହାର କରିଦେଲେ। ଯଦି ଆମକୁ ଆମେ ନମ୍ବର ଆମକୁ ଦେଇଥିବ, 8ଟା ନମ୍ବର ଦେଇଥିବ, ମାନେ 8ଟି ନମ୍ବର ଦେଇଥିବ, ତ ସେଠି ଆମେ ମିଡ୍ ଟର୍ମ କେମିତି ବାହାର କରିବା? ସେଠି ଆମେ ମିଡ଼ିଆନ୍ କେମିତି ବାହାର କରିବା? ତ ଦେଖନ୍ତୁ, ଆର ଗୋଟେ ଫର୍ମୁଲା ବି ଅଛି। ସେ ଫର୍ମୁଲା ପକେଇକି ବି ଆପଣ ବାହାର କରିପାରିବେ ବା ଏମିତି ବି ବାହାର କରିପାରିବେ। ପ୍ରଥମେ ଆମେ ଏମିତି ସିମ୍ପଲରେ ଶିଖିବା, ତାପରେ ଫର୍ମୁଲା ପକେଇକି ଶିଖିବା। ତ ଦେଖନ୍ତୁ, ଏଇଟା ଆମର ଯଦି 9ଟି ନମ୍ବର ଦେଇଥିବ, ତ ଏମିତି ଆମେ ବାହାର କରିପାରିବା। ଯଦି ଆମକୁ 8ଟି ନମ୍ବର ଦେଇଥିବ, ଆମେ କେମିତି ବାହାର କରିବା? ତ ଦେଖନ୍ତୁ, 8ଟି ନମ୍ବର ଦେଇଥିଲେ ଆମେ ପରେ ଟିକେ ଶିଖିବା। ପ୍ରଥମେ ଆର ମୋଡ଼ ବାହାର କରିଦେବା, ଯେଉଁଟାକି ଆମର ମିନ୍ ଆମେ ବାହାର କଲେ, ମିଡ଼ିଆନ୍ ବାହାର କଲେ, ମୋଡ଼ ବାହାର କରିଦେବା। ତ ଆର ମୋଡ଼ ବାହାର କରିସାରିଲା ପରେ ଆମେ ଆଉ ଗୋଟେ ନମ୍ବର ନେବା, ଆଉ କିଛିଟା ଗ୍ରୁପ୍ ଅଫ୍ ନମ୍ବର୍ସ ନେବା, ତ ସେଥିରେ ମିଡ଼ିଆନ୍ ବାହାର କରିବା, ଯେଉଁଟାକି ଆମର 8ଟି ନମ୍ବର ନେଇକି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ତ ଏଇ ଏକ୍ଜାମ୍ପଲ୍ ଯେହେତୁ ଆମେ ଫାଷ୍ଟ ନେଇଛେ, ଆର ପ୍ରଥମେ ମଡ଼ ବାହାର କରିଦେବା। ତ ମଡ଼ଟା ହେଉଛି ଆମର ବହୁତ ସିମ୍ପଲ୍, ମୁଁ କେବଳ କହିଦେଉଛି। ଦେଖନ୍ତୁ, ମଡ଼ ହେଉଛି, ମୁଁ ଯେମିତିକି କହିଥିଲି, ଯେଉଁ ନମ୍ବରଟା ଆମର ବେଶୀ ଟାଇମ୍ ଥିବ, ସେଇଟା ହେଉଛି ଆର ମଡ଼ ହେଇଯିବ। ତ ଦେଖନ୍ତୁ, ଆମର 2 ଅଛି ଥରେ, 2 ଅଛି ଆମର ଥରେ, 7 ଅଛି ତିନି ଥର, 8 ଅଛି ଦୁଇଥର, 9 ଥରେ, 10 ଥରେ, 11 ଥରେ। ତ ଆମର କେଉଁଟା ବେଶୀ ଟାଇମ୍ ଅଛି? ଯେଉଁଟାକି ଆମର 7 ହିଁ ଅଛି, ସେଥିପାଇଁ ଆମର ମଡ଼ ହେଇଯିବ 7। ତ ମଡ଼ କେମିତି ବାହାରିବ କ୍ଲିୟର ହେଇଗଲେ ଟିକେ ଆପଣ କ୍ଲିୟର ହେଇଗଲେ, ଯେଉଁଟାକି ମିନ୍ କେମିତି ବାହାରିବ, ମିଡ଼ିଆନ୍ କେମିତି ବାହାରିବ, ମଡ଼ କେମିତି ବାହାରିବ, ଯେଉଁଟାକି 9ଟା ନମ୍ବର ଦେଇଥିଲେ ବା 9ଟି ଦେଉ ବା 11ଟା ଦେଉ ବା 13ଟି ଦେଉ, ଏମିତି ସବୁ ଟାଇପ୍ର ଦେଇଥିଲେ ଆପଣ ବାହାର କରିପାରିବେ। କିନ୍ତୁ ଆମକୁ ଯଦି 6ଟି ନମ୍ବର ଦେଇଥିବ, 8ଟି ନମ୍ବର ଦେଇଥିବ, ତ ସେଠି ଆମେ କେମିତି ବାହାର କରିବା, ତ ସେଇଟା ଏବେ ଜାଣିବା। ଯେଉଁଟାକି ଆମକୁ ମିନ୍ ତ ଆମେ ବାହାର କରିପାରିବା, ମଡ଼ ବି ବାହାର କରିପାରିବା, କିନ୍ତୁ ମିଡ଼ିଆନ୍ କେମିତି ବାହାର କରିବା ସେଇଟା ଜାଣିବା। ତ ତା ପାଇଁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ତ ଦେଖନ୍ତୁ, ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଟାକି ଆମେ ନେଇଯିବା 8 ନେଇଗଲି ମୁଁ, ତାପରେ ନେଇଗଲି 12, ତାପରେ ନେଇଗଲି 8, 13, 17, 12, 9, 10, 20। ତ ଦେଖନ୍ତୁ, ଏଠି ଆମେ କେତୋଟି ନମ୍ବର ନେଲେ? 1, 2, 3, 4, 5, 6, 7, 8, 9। ତ ଆଉ ଗୋଟେ ନେଇଯିବା, ଯେଉଁଟାକି 12 ନେଇଯିବା। ତ ଆମର 10ଟି ନମ୍ବର ଆମେ ନେଇଗଲେ। ସେ ଫାଷ୍ଟ ଏକ୍ଜାମ୍ପଲ୍ରେ ଆମର 9ଟି ନମ୍ବର ଥିଲା ବୋଲି ଆମେ ମିଡ଼ିଲ୍ ଟର୍ମ ସହଜରେ ବାହାର କରିପାରୁଥିଲେ। ତ ଏଠି ଯେହେତୁ 10ଟା ନମ୍ବର ଦେଇଛି, ଆମେ କେମିତି ବାହାର କରିବା? ଦେଖନ୍ତୁ, ମିଡ଼ିଆନଟା କେମିତି ବାହାର କରିବା। ତ ପ୍ରଥମେ ଆସେଣ୍ଡିଂ ଅର୍ଡ଼ରରେ ରଖିବା, ଏଇଟା ତ ଆମେ ଜାଣିଛେ। ତ ଦେଖନ୍ତୁ, ପ୍ରଥମେ ଆମର ଆସିଯାଉଛି 8, ତ ଆମେ ଲେଖିଦେଲେ 8। 8 ଆମର କେତେ ଥର ଆସୁଛି ଦେଖନ୍ତୁ, ଏଠି ଥରେ ଆସୁଛି, ଏଠି ଥରେ ଆସୁଛି, ତ ଦୁଇଥର 8 ଆସୁଛି। ତାପରେ ଆମର ଆସୁଛି 9, ତ 9କୁ ବି ଲେଖିଦେଲେ। ତାପରେ 10 ଆସୁଛି, 10 ବି ଲେଖିଦେଲେ। ତାପରେ ଆମର ଆସୁଛି 12, ତ 12 ବି ତାପରେ ଲେଖିଦେଲେ। 12 ଆମର ଦୁଇଥର ଆସୁଛି, ତ 12 ଦୁଇଥର ଲେଖିଦେଲେ। ତାପରେ ଆମର ଆସୁଛି 12, ଆମର ତିନି ଥର ଆସୁଛି, ତ ତିନି ଥର ଲେଖିଦେଲେ, ଯେଉଁଟାକି ଏଠି ବି ଆଉ ଗୋଟେ ଅଛି। ତାପରେ ଆମର ଆସୁଛି 13, ତ 13 ଲେଖିଦେଲେ। ତାପରେ ଆସୁଛି ଆମର 17, ତାପରେ ଆସୁଛି 20। ତ ପ୍ରଥମେ ଆସେଣ୍ଡିଂ ଅର୍ଡ଼ରରେ ଆମେ ଲେଖିଦେଲେ। ତ ଆସେଣ୍ଡିଂ ଅର୍ଡ଼ରରେ ଲେଖି ସାରିଲା ପରେ ଆମେ ଏଠି ମିଡ଼ିଆନ୍ ବାହାର କରିବା। ତ ଏଠି କିନ୍ତୁ ଆମର କଟିବନି, କାହିଁକିନା ସେଠି ଯେମିତି ଆମେ 8କୁ 20ରେ ପକାଇ ଦେଉଥିଲେ, ତାପରେ 8କୁ 17ରେ ପକାଇ ଦେଉଥିଲେ, 9କୁ 13ରେ, 10କୁ 12ରେ, ଆମର ଏଠି ଗୋଟେ ନମ୍ବର ବଳୁଥିଲା। କିନ୍ତୁ ଏଠି ଦେଖନ୍ତୁ, ଆମର ଦୁଇଟା ନମ୍ବର ବଳୁଛି। ତ ଦୁଇଟା ନମ୍ବର ବଳିଲେ ଆପଣ କ'ଣ କରିବେ ମନେ ରଖନ୍ତୁ। ତ ଦୁଇଟା ନମ୍ବର ବଳିଲେ ସେ ଦୁଇଟି ଯାକ ନମ୍ବରକୁ ଆଡ଼୍ କରିଦେବେ, ଆଡ଼୍ କରିକି 2ରେ ଡିଭାଇଡ଼ କରିଦେବେ। ତ ଯେଉଁଟା ଯାହା ବି ବାହାରିବ, ସେଇଟା ହିଁ ଆମର ମିଡ଼ିଆନ୍ ହେଇଯିବ। ତ ଦେଖନ୍ତୁ, ଆମର ଏଇଟା 12 ଆଉ 12କୁ ଆଡ଼୍ କରିଦିଅନ୍ତୁ, ଯେଉଁଟାକି ଆମର ହେଇଯିବ 24। 24କୁ ଆପଣ 2ରେ ଡିଭାଇଡ଼ କରିଦେବେ, ଯେଉଁଟାକି ଆମର ହେଇଯିବ 12। ତ ଆନ୍ସର୍ ହେଇଯିବ ଆମର ମିଡ଼ିଆନ୍ ବାହାରିଯିବ 12। ତ ଆପଣ ଯଦି ଏମିତି ଆମକୁ ଦେଇଥିବ 10ଟି ସଂଖ୍ୟା ବା 12ଟି ସଂଖ୍ୟା, ତ ଆପଣ ଦୁଇଟି ସଂଖ୍ୟାକୁ ନେବେ ମିଡ଼ିଲରୁ, ଯେଉଁଟାକି ମିଡ଼ିଲରୁ ନେଇସାରିଲା ପରେ ତାକୁ ଆଡ଼୍ କରିଦେବେ, ଆଡ଼୍ କରିକି 2ରେ ଡିଭାଇଡ଼ କରିଦେବେ, ଯେଉଁଟାକି ଆମର ମିଡ଼ିଆନ୍ ବାହାରିଯିବ। ତ ବୁଝିପାରିଲେ, ଏତିକି ହିଁ ଥିଲା ଆମର ଆର କନସେପ୍ଟ ହିଁ କେବଳ ଏତିକି। ମିନ୍ କେମିତି ବାହାରିବ, ମଡ଼ କେମିତି ବାହାରିବ, ମିଡ଼ିଆନ୍ କେମିତି ବାହାରିବ, ଏତିକି ବୁଝିଗଲେ। ଆଉ ଏଥିରେ କିଛି ବି ନାହିଁ ବୁଝିବାକୁ, ଏତିକି ହିଁ ବୁଝିଗଲେ। ଆଉ କେତୋଟି ଆମର ଫର୍ମୁଲା ଅଛି, ତ ସେ ଫର୍ମୁଲା ତକ ମନେ ରଖିଦେବେ। ତ ଏବେ ଆମେ ସେ ଫର୍ମୁଲା ବିଷୟରେ ଜାଣିବା। ତ ଦେଖନ୍ତୁ, ଫର୍ମୁଲା ହେଉଛି ଆମର ଗୋଟେ ଫର୍ମୁଲା ହେଉଛି ଆମର mode equal to 3 median by 3 median minus 2 mean, ଯେଉଁଟାକି ଆମର ଗୋଟେ ଫର୍ମୁଲା। ତ ଏଇ ଫର୍ମୁଲାକୁ ମନେ ରଖିବେ। ଏଇ ଫର୍ମୁଲାରୁ ବେଳେବେଳେ କୋଶ୍ଚିନ୍ ଆସିଥାଏ, ଯେଉଁଟାକି mode equal to 3 median minus 2 mean। ଯେଉଁଟାକି ଯଦି ଆମକୁ ଦେଇଦେଇଥିବ ଯେ ମିଡ଼ିଆନ୍ ଦେଇଦେଇଥିବ ଏତିକି, ମନେକର ମିଡ଼ିଆନ୍ ଦେଇଦେଇଥିବ ଆମକୁ 10 ଦେଇଦେଇଥିବ, ମିନ୍ ଦେଇଦେଇଥିବ ଆମକୁ ଯେ କେତେ ଗୋଟେ ଦେଇଦେଇଥିବ, 5 ଦେଇଥିବ, ପଚାରିଥିବ ମଡ୍ କେତେ, ତ ଆମେ ଏଇ ଫର୍ମୁଲା ପକାଇ ବାହାର କରିପାରିବା, ଯେଉଁଟାକି 3 median minus 2 mean। ତ ଏଇଟା ଗୋଟେ ଫର୍ମୁଲା, ଏଇଟା ମନେ ରଖିବେ। ଏଇଟା ଆମର ଫାଷ୍ଟ ଫର୍ମୁଲା। ତାପରେ ଆହୁରି ବି ଆମର ଦୁଇଟି ଫର୍ମୁଲା ଅଛି, ତ ସେ ଦୁଇଟି ଫର୍ମୁଲାକୁ ବି ଆପଣ ମନେ ରଖିବେ। ତ ଦେଖନ୍ତୁ, ସେକେଣ୍ଡ ଫର୍ମୁଲା ଜାଣିବା, ଯେଉଁଟାକି ସେକେଣ୍ଡ ଫର୍ମୁଲା ହେଉଛି ଆମର mode equal to mean minus 3 whole into mean minus median। ତ ଏଇଟା ହେଉଛି ଆମର ସେକେଣ୍ଡ ଫର୍ମୁଲା। ତ ଏଇ ଫର୍ମୁଲାଟାକୁ ବି ମନେ ରଖିବେ, ଯେଉଁଟାକି mode equal to mean minus 3 whole into mean minus median। ତ ଏଥିରେ ଆପଣଙ୍କୁ କେମିତି କୋଶ୍ଚିନ୍ ପକାଇପାରେ, ଯେଉଁଟାକି ଆମକୁ ପଚାରି ଦେଇଥିବ, ମଡ୍ ଦେଇଦେଇଥିବ ବା ମିନ୍ ମାଇନସ୍ ମିଡ଼ିଆନ୍ ଦେଇଦେଇଥିବ ବା ମିନ୍ ଦେଇଥିବ, ମିନ୍ ମାଇନସ୍ ମିଡ଼ିଆନ୍ ଦେଇଦେଇଥିବ, ପଚାରିଥିବ ମଡ୍ କେତେ। ତ ଏମିତି ବି ମଡ୍ ଦେଇଦେଇଥିବ, ଯେଉଁଟାକି ମଡ୍ ଦେଇଦେଇଥିବ, ମିନ୍ ମାଇନସ୍ ମିଡ଼ିଆନ୍ ଦେଇଦେଇଥିବ, ପଚାରିଥିବ ମିନ୍ କେତେ। ତ ଏଇ ଟାଇପ୍ର କୋଶ୍ଚିନ୍ ଯଦି ବି ଆସିବ, ତ ଆପଣମାନେ ଏଇ ଫର୍ମୁଲା ପକାଇ କରିପାରିବେ। ତ ନେକ୍ସଟ ଆମର ଆଉ ଗୋଟେ ଫର୍ମୁଲା ଆସୁଛି, ଯେଉଁଟାକି ଆମର 3 ନମ୍ବର ଫର୍ମୁଲାରେ ଆସୁଛି, ଯେଉଁଟାକି mode equal to median minus 2 by 3 whole into mean minus mode। ତ ଏଇଟା ହେଉଛି ଆମର ଆଉ ଗୋଟେ ଫର୍ମୁଲା। ତ ଏଇ ଫର୍ମୁଲାକୁ ବି ମନେ ରଖିଦେବେ, ଯେଉଁଟାକି mode equal to median minus 2 by 3 whole into mean minus mode। ତ ଏମିତି ବି ଯଦି ଆମକୁ କୋଶ୍ଚିନ୍ ପକାଇବ, ଯେଉଁଟାକି ମିନ୍ ମାଇନସ୍ ମୋଡ୍ ଦେଇଦେଇଥିବ ଏତିକି, ମିଡ଼ିଆନ୍ ଦେଇଦେଇଥିବ ଏତିକି, ପଚାରିଥିବ ମଡ୍ କେତେ, ତ ଆମେ ବାହାର କରିପାରିବା ଏଇ ଫର୍ମୁଲା ପକାଇକି। ତ ଏଇ ଫର୍ମୁଲା ତକ ମନେ ରଖିବେ। ଏଇ ଫର୍ମୁଲାରୁ ବି ଏତେ ପ୍ରାୟ କୋଶ୍ଚିନ୍ ଆସେନି। ଆମକୁ ପ୍ରାୟ କୋଶ୍ଚିନ୍ ଆସିଥାଏ ଯେ ଆମକୁ ମିନ୍ ବାହାର କରିବାକୁ ବା ମଡ୍ ବାହାର କରିବାକୁ ବା ମିଡ଼ିଆନ୍ ବାହାର କରିବାକୁ ଏଇ ଟାଇପ୍ର କୋଶ୍ଚିନ୍ ଆସିଥାଏ। ତ ସେତକ ମନେ ରଖିଦେବେ। ଆଉ ଗୋଟେ ଆମର ନେକ୍ସଟ ଆସୁଛି ଆମର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ଆମର ଯଦି ପଚାରିଥିବ ଏକ୍ଜାମ୍ରେ, ତ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ଫର୍ମୁଲା ଆମର ଗୋଟେ ଅଛି, ସେଇଟା ମନେ ରଖିବେ। ତ ଦେଖନ୍ତୁ, ଆମର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ଫର୍ମୁଲା ହେଉଛି, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍କୁ ଆମେ ଏସ୍ ବୋଲି ନେଇଥାଉ। ତ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଫର୍ମୁଲା ହେଉଛି ଆମର S equal to summation x minus ଏକ୍ସର ବାରର square by n minus 1, ଯେଉଁଟାକି ଆମର ଏସ୍ର ଫର୍ମୁଲା, ଯେଉଁଟାକି ଆମର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ଫର୍ମୁଲା। ତ ଏଇଟା ମନେ ରଖିବେ। ଯଦି ଆମକୁ ପଚାରିଥିବ ଯେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କେମିତି ବାହାରିବ, ତ ଦେଖନ୍ତୁ, ଯଦି ଆମକୁ କେତୋଟି ନମ୍ବର ଦେଇଥିବ, ମନେକର ଆମକୁ ଏଠି ନମ୍ବର ଦେଇଛି ଆମକୁ 2, 3, 5 ବା ଆମକୁ ଏତିକି ମନେକର ନମ୍ବର ଦେଇଛି। ମୁଁ ଏଠି ଅଳ୍ପ ନମ୍ବର ନେଉଛି। ଆମକୁ ଏକ୍ଜାମ୍ରେ କିନ୍ତୁ ବହୁତ ନମ୍ବର ଦେଇଥାଏ, ଯେଉଁଟାକି 2, 3, 5, 7, ଏମିତି ଛଅ ସାତଟା ନମ୍ବର ଦେଇଥିବ। ତ ମୁଁ ଏଠି ତିନିଟା ନମ୍ବର ରହୁଛି, ପ୍ରୋସେସ୍ ବିଲକୁଲ ସେମ୍ ରହିବ। ମୁଁ ଏଠି ଅଳ୍ପ ନମ୍ବର ରହୁଛି, ସେଠି ଆପଣଙ୍କୁ ଅଧିକା ନମ୍ବର ଦେଇଥିବ, ତ ଆପଣ ସେମିତି କାଲକୁଲେଟ୍ କରିକି, ଫର୍ମୁଲା ସେମ୍ ରହିବ, ଆପଣ ଏମିତି କାଲକୁଲେଟ୍ କରିପାରିବେ। ତ ଏଠି ମୁଁ ତିନିଟା ନମ୍ବର ନେଲି। ତ ଏଠି ଆମର ଏକ୍ସ କ'ଣ ଆଉ ଏକ୍ସ ବାର୍ କ'ଣ? ଏକ୍ସ ହେଉଛି ଆମର ଏଇ ଯେଉଁ ନମ୍ବର ଗୁଡ଼ାକ ହେଉଛି ଏକ୍ସ, ଆଉ ଏକ୍ସ ବାର୍ ହେଉଛି ଆମର ମିନ୍। ମିନ୍ ଆମେ କେମିତି ବାହାର କରିବା, ଆପଣମାନେ ତ ଜାଣିଲେ, ମାନେ 2 plus 3 plus 5, 2 plus 3 plus 5 add କରିଦେବେ, ଯେଉଁଟାକି ଆମର 2 ପ୍ଲସ୍ 3 ହେଇଯିବ 5, 5 ପ୍ଲସ୍ 5 ହେଇଯିବ 10, ଯେଉଁଟାକି 10ରୁ ଆଉ 10କୁ ଆମେ 3ରେ ଡିଭାଇଡ଼ କରିବା, ଯେଉଁଟାକି ଆମର ମିନ୍ ବାହାରିଯିବ 3.34। ତ ଆମର ମିନ୍ ବାହାରିଗଲା, ସେଇ ମିନ୍ଟା ହିଁ ହେଉଛି ଆମର ଏକ୍ସ ଡ୍ୟାସ୍। ତ ଫର୍ମୁଲା ଆପଣ ପାଇଗଲେ। ଫର୍ମୁଲା ଆମେ ଏଠି ଲେଖିଛେ, ଯେଉଁଟାକି summation of x minus x ଡ୍ୟାସ୍ର square by n minus 1। ତ ଆମର ନମ୍ବର ଫାର୍ଷ୍ଟ ନମ୍ବର ଦେଇଛି 2, ସେକେଣ୍ଡ ନମ୍ବର ଦେଇଛି 3, ଥାର୍ଡ଼ ନମ୍ବର ଦେଇଛି 5। ଆମର ଏକ୍ସ ନେଇଗଲେ ଏତିକି, ତାପରେ ଆମର ସବୁ ଏକ୍ସ ବାର୍ରେ ଆମର ପଡ଼ିବ 3.34। ତ ଫାର୍ଷ୍ଟ ଆମେ କ'ଣ କରିବା ନା 2ରୁ ମାଇନସ୍ କରିବା 3.34, ତାପରେ ପୁଣି 3ରୁ ମାଇନସ୍ କରିବା 3.34, ତାପରେ ପୁଣି 5ରୁ ମାଇନସ୍ କରିବା 3.34। ତ ଯେଉଁଟା ବି ଆମର ଯେଉଁ ତିନିଟା ନମ୍ବର ବାହାରିବ, ମୁଁ କେବଳ ଆପଣଙ୍କୁ ପ୍ରୋସେସ୍ କହୁଛି, ଆପଣମାନେ ଏଇ ଟାଇପ୍ର କରିପାରିବେ। ତ ଫାର୍ଷ୍ଟ 2ରୁ ମାଇନସ୍ କରିବେ ଏଇ ନମ୍ବରଟା, 3.34କୁ ମାଇନସ୍ କରିବେ, ତାପରେ ପୁଣି 3ରୁ ମାଇନସ୍ କରିବେ 3.34, ତାପରେ ପୁଣି 5ରୁ ମାଇନସ୍ କରିବେ 3.34। ତ ଯାହା ବି ଆମର ତିନିଟା ନମ୍ବର ବାହାରିଲା, ସେ ତିନିଟା ନମ୍ବରର ସ୍କୋୟାର ବାହାର କରିବେ, କାହିଁକିନା ଆମର ଫର୍ମୁଲା ଅଛି ଏକ୍ସ ମାଇନସ୍ ଏକ୍ସ ବାରର ସ୍କୋୟାର। ତ ତାର ଫର୍ମୁଲାରେ ଯେହେତୁ ସ୍କୋୟାର ଅଛି, ପ୍ରଥମେ ତିନିଟା ଯାକ ନମ୍ବର ଯେଉଁ ଆମର ଆପଣ ଫେଡ଼ିବେ, ଯେଉଁ 2ରୁ ତିନିଟା, 2ରୁ ଏଇଟା ଫେଡ଼ିବେ, ପୁଣି 3ରୁ ଏଇଟା ଫେଡ଼ିବେ, 5ରୁ ଏଇଟା ଫେଡ଼ିବେ, ଯାହା ବି ନମ୍ବର ବାହାରିବ ତାର ସ୍କୋୟାର ବାହାର କରିବେ। ସ୍କୋୟାର ବାହାର କରିସାରିଲା ପରେ ତିନିଟା ଯାକ ନମ୍ବରକୁ ଆଡ଼୍ କରିଦେବେ, କାହିଁକିନା ଏଠି ଆମକୁ ସମେସନ୍ ଦେଇଛି। ତିନିଟା ଯାକ ନମ୍ବରକୁ ଆଡ଼୍ କରିଦେବେ, ତାପରେ ବାଇ ଏନ୍ ମାଇନସ୍ 1। ଏନ୍ କ'ଣ ମାନେ ହେଉଛି ଆମର ଏଠି କେତେଟା ନମ୍ବର, ସେଇଟା ହିଁ ହେଉଛି ଆମର ଏନ୍। ଯେହେତୁ ଏଠି ଆମର ତିନିଟା ତ ଏନ୍ ଜାଗାରେ 3 ପଡ଼ିବ, 3 ମାଇନସ୍ 1 ଆମର ହେଇଯିବ 2। ତ ମୁଁ ଭାବୁଛି ତାପରେ ଆପଣମାନେ ରୁଟ୍ ଓଭର୍ ଯେହେତୁ ଦେଇଛି, ତାପରେ ଆପଣମାନେ ଯାହା ବି ନମ୍ବର ବାହାରିବ ତାର ରୁଟ୍ ଓଭର୍ ବାହାର କରିଦେବେ, ଯେଉଁଟାକି ଆମର ବାହାରିଯିବ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ତ ଜାଣିପାରିଲେ କେମିତି ବାହାର କରିବେ? ମୁଁ ଏଠି କେବଳ ଆପଣଙ୍କୁ ପ୍ରୋସେସ୍ କହିଲି, ଆପଣମାନେ ଏଇ ପ୍ରୋସେସ୍ରେ କରିପାରିବେ। ଯେଉଁଟାକି ପ୍ରଥମେ ଯେହେତୁ ନମ୍ବର ଦେଇଛି ନା, ଏକ୍ସରେ ଆମର ନମ୍ବର ପଳାଇବ, ତାପରେ ସବୁଯାକ ଯେଉଁ ମିନ୍ ବାହାରିବ ନମ୍ବରକୁ ନେଇକି ଆମର ଯେମିତି ସିମ୍ପଲ୍ ମିନ୍ ବାହାର କରାଯାଏ, ଯେମିତିକି 2 + 3 + 5 by 3, ଯେମିତିକି ଆମର ମିନ୍ ବାହାରେ, ଆଭରେଜ୍ ବାହାରେ, ତ ସେଇଟା ବାହାର କରିଦେବେ। ତାପରେ ଏ ସବୁ ନମ୍ବର ଯାହା ବି ଆମର ବାହାରିଲା, ସେଗୁଡ଼ାକ ଏକ୍ସରୁ ଏକ୍ସ ବାର୍ ସେଗୁଡ଼ା ସବୁ ମାଇନସ୍ କରିବେ। ମାନେ 2ରୁ 3.34 ଆମେ ଯେମିତି ମାଇନସ୍ କଲେ, 3ରୁ 3.34 ମାଇନସ୍ କରିବେ, 5ରୁ ପୁଣି 3.34 ମାଇନସ୍ କରିବେ, ମାଇନସ୍ କରିବେ ଯାହା ବି। ତାପରେ ସେମିତି ତିନିଟା ନମ୍ବର ବାହାରିବ ମାଇନସ୍ କଲା ପରେ, ତାପରେ ତାର ସ୍କୋୟାର ବାହାର କରିକି ସେଗୁଡ଼ାକ ସବୁ ଆଡ଼୍ କରିବେ, ତାପରେ ଡିଭାଇଡ଼ କରିବେ ଏନ୍ ମାଇନସ୍ ୱାନ୍ରେ, ମାନେ ଯେତେଟା ନମ୍ବର ଦେଇଥିବ ସେତିକିଟା ନମ୍ବର ମାଇନସ୍ ୱାନ୍। ତାପରେ ତାର ରୁଟ୍ ଓଭର ବାହାର କରିଦେବେ, ଯେଉଁଟାକି ଆମର ବାହାରିଯିବ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ଏଇଟା ହିଁ ହେଉଛି ଆମର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ଫର୍ମୁଲା। ତ ଏଇଟା ମନେ ରଖିବେ, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ଫର୍ମୁଲା ଏଇଟା। ଏଇଟା ମନେ ରଖିଲେ ଆପଣମାନେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ବାହାର କରିପାରିବେ। ଆଉ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ଫର୍ମୁଲା ବି ବେଳେବେଳେ ଆମକୁ ଏକ୍ଜାମ୍ରେ ପଚାରିଥାଏ, ତ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ଫର୍ମୁଲା ବି ମନେ ରଖିବେ। ତ ଆପଣଙ୍କର ମିନ୍, ମିଡ଼ିଆନ୍, ମୋଡ଼ ଆଉ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କମ୍ପ୍ଲିଟ୍ ହେଇଗଲା। ଏତିକି ହିଁ ଏଥିରେ କନସେପ୍ଟ ଅଛି, ଆଉ କିଛି ବି ଏଥିରେ କନସେପ୍ଟ ନାହିଁ। ମିନ୍ କେମିତି ବାହାରିବ, ମିଡ଼ିଆନ୍ କେମିତି ବାହାରିବ, ମୋଡ଼ କେମିତି ବାହାରିବ, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କେମିତି ବାହାରିବ, ଏତିକି ଜାଣିଗଲେ ଆଉ କିଛି ବି ଏଥିରେ ଆମକୁ ବୁଝିବାର ନାହିଁ। ଏତିକି ହିଁ ବୁଝିଗଲେ ଆପଣମାନଙ୍କର ଏଇ ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଯଦି ବି ବୁଝି ନପାରିଲେ ମୋତେ କମେଣ୍ଟରେ ପଚାରି ପାରନ୍ତି। ତ ଆଜି ପାଇଁ ଏତିକି ଥିଲା। ଆଜି କ୍ଲାସ୍ରେ ଆମେ ଏତିକି ଡିସ୍କସନ୍ କଲେ, ଯେଉଁଟାକି ମିନ୍, ମିଡ଼ିଆନ୍, ମୋଡ଼ ଚାପ୍ଟର ଉପରେ ଆମେ ଡିସ୍କସନ୍ କଲେ। ତ ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।